ଦୁର୍ଘଟଣା_ପ୍ରବଳ ରାଜଧାନୀ ରାସ୍ତା, ପ୍ରତିଦିନ ଘଟୁଛି ଦୁର୍ଘଟଣା, ସଚେତନତା ସତ୍ତ୍ବେ ଲାଗୁନି ବ୍ରେକ୍। ମଙ୍ଗଳବାର ସକାଳ 6ଟା କୋଲକାତାରୁ ତାମିଲନାଡୁ ଅଭିମୁଖେ ଯାଉଥିଲା ଏକ ଲୁହା ବୋଝେଇ ଟ୍ରକ୍। ଖଣ୍ଡଗିରି ଫ୍ଲାଏ ଓଭର ଉପରେ ହଠାତ୍ ପଛରୁ ଧକ୍କା ଦେଇଥିଲା ଏକ ଦ୍ରୁତଗାମୀ ମାଲବୋଝେଇ ଟ୍ରକ୍। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ମାଲ ବୋଝେଇ ଟ୍ରକ୍ର ଡ୍ରାଇଭର ଗାଡ଼ି ଭିତରେ ସମ୍ପୂର୍ଣ୍ଣ ଚାପି ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦୁର୍ଘଟଣା ପାଇଁ ଦୀର୍ଘ ସମୟ ଧରି ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଆଉ ପୋଲିସ ପହଞ୍ଚି ଭିଡ଼ ନିୟନ୍ତ୍ରଣ କରିବା ସହିତ କ୍ରେନ୍ ସାହାଯ୍ୟରେ ଟ୍ରକ୍କୁ ଫ୍ଲାଇ ଓଭର ଉପରୁ ବାହାର କରିଥିଲା।
नहीं जाने क्या, गाड़ी जाने के तो पीछे मेरा आ रहा था। ये ड्राइवर सोने क्या वो कुछ है मना पीछे गाड़ी का मालूम नहीं।
पीछे वाला गाड़ी क्या स्पीड में था?
स्पीड है, स्पीड है, गाड़ी स्पीड है। हम मालूम नहीं ड्राइवर का हॉस्पिटल में जाने था क्या मालूम है, मालूम नहीं है। 4 टायर खराब हो गया।
पीछे वाला?
हाँ, पीछे वाला टायर वो बॉडी में खराब हो गया, वो रेडी एकदम निकला था।
ଯାହା ଆମେ ଶୁଣିଛୁ କି ଆଗରୁ ସେ ଲୋକ କହୁଥିଲେ ଏମ୍ସରେ ସେ ନେଇଯାଇଥିଲେ, କ'ଣ ଗୋଡ଼ ଦୁଇଟା ତାଙ୍କର ଭାଙ୍ଗି ଯାଇଛି, ଫ୍ରାକ୍ଚର ହେଇଛି, ଭଲ କ୍ଲିୟର ଜଣା ନାହିଁ, କିନ୍ତୁ ଭାଙ୍ଗି ଯାଇଛି ବୋଲି ଯାହା ଅନୁମାନ ଲଗାଯାଉଛି। ଗାଡ଼ି କିନ୍ତୁ ଏଇ ପରିସ୍ଥିତିରେ ଅଛି। ସେ କେମିତି ମଦ ତ ସକାଳୁ ପିଇନଥିବ, ଯାହା ସାୟଦ ନିଦ ଆସିଥିବ, ଯାହାଫଳରେ ସେଇଭଳିଆ ଘଟଣା ହେଇଛି।
ଏନ୍ସିଆରବି ରିପୋର୍ଟ କହୁଛି ଗତ ୫ ବର୍ଷରେ ଭୁବନେଶ୍ୱରରେ ୧୨୦୦ରୁ ଅଧିକ ଦୁର୍ଘଟଣା ଘଟିଛି। ସେଥିରେ ୮୦୦ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ଚଳିତ ବର୍ଷ ଜୁନ୍ ସୁଦ୍ଧା ୪୦୦ରୁ ଅଧିକ ଦୁର୍ଘଟଣା ଘଟିଛି, ଏକାଧିକ ଜୀବନ ହାନି ହୋଇଛି। ତେବେ ସଡ଼କ ସୁରକ୍ଷା ପାଇଁ କେବଳ ସଚେତନତା ନୁହେଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଜରୁରୀ ବୋଲି ସଡ଼କ ସୁରକ୍ଷା ବିଶେଷଜ୍ଞ କହିଛନ୍ତି। ଟେକ୍ନୋଲୋଜିର ସାହାଯ୍ୟ ନେବାକୁ ପଡ଼ିବ। ଜାତୀୟ ରାଜପଥରେ ପ୍ରତି ୩୦ କିଲୋମିଟରରେ ବିଶ୍ରାମ ଗୃହ, ପ୍ରତି ୫୦୦ ମିଟରରେ ଫ୍ଲାସର ରହିବା ଦରକାର। ଏ ସହିତ ସିସିଟିଭି ଲଗାଇବା ଜରୁରୀ। ଆଉ ଏସବୁ ବାଦ ଗାଡ଼ି ଚାଳକଙ୍କୁ ନିଜେ ସତର୍କ ରହିବା ଆବଶ୍ୟକ ବୋଲି ବିଶେଷଜ୍ଞ କହିଛନ୍ତି।
ଆପଣଙ୍କୁ ଟେକ୍ନୋଲୋଜିର ବ୍ୟବହାର କରିବାକୁ ପଡ଼ିବ, ଟେକ୍ନୋଲୋଜିର ସାହାଯ୍ୟ ନେବାକୁ ପଡ଼ିବ, ଆଉ ବାଟ ନାହିଁ। କାହିଁକିନା ଆପଣଙ୍କର ଗାଡ଼ି ଯେଉଁ ଜାଗାରେ ଗାଡ଼ି ରାସ୍ତା ଗୁଡ଼ାକ ହେଇଥିଲା 50,000 ଗାଡ଼ି ପାଇଁ, ସେ ଜାଗାରେ ଏବେ 15 ଲକ୍ଷ ଗାଡ଼ି ଅଛି। ଆପଣ ଭାବନ୍ତୁ ସେ ଜିନିଷଟା, 50,000 କୁଆଡ଼େ କି ଲକ୍ଷ କୁଆଡ଼େ ଆଉ 15 ଲକ୍ଷ କୁଆଡ଼େ। ହାଇୱେ ମାନେ ଯେଉଁ ଲୋକମାନେ ଆସୁଛନ୍ତି ସେ 600 500 କିଲୋମିଟର ଦୂରରୁ ଆସୁଛନ୍ତି, ଗାଡ଼ି ଚଲେଇକି ଆସୁଛନ୍ତି, ଥକି ଯାଉଛନ୍ତି, ସେମାନେ ଅନ୍ୟମନସ୍କ ହେଇଯାଉଛନ୍ତି ଥକାନ ହେଇକି। ତାଙ୍କ ପାଇଁ ଆପଣଙ୍କର ସବୁ 30 କିଲୋମିଟର ହାଇୱେ ଉପରେ ଆପଣଙ୍କୁ ବିଶ୍ରାମ କରିବାର ଜାଗା ଦେବା ଉଚିତ।
ସ୍ପିଡ୍ ଡ୍ରାଇଭିଂ ଏବଂ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା ପାଇଁ ସଡ଼କ ଦୁର୍ଘଟଣା ବହୁମାତ୍ରାରେ ବଢ଼ି ଚାଲିଛି। ଗାଡ଼ି ଚାଳକ ନିଜେ ସଚେତନ ହେଲେ ଏଥିରେ ଅନେକାଂଶରେ ରୋକ ଲାଗିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।